ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ହେଲା କି ବାର ବାଇଗଣୀ? ଆଜି କି ବାର?
ଆଜି ହେଲା ଶନିବାର।
ଶନିବାର। ଶନିବାର, ମେ 6। ଆଉ ଆଜି ଗୋଟେ ଖାସ୍ ଦିନ, ଗୁଗୁଲିର ଆଜି ଜନ୍ମଦିନ। ଗୁଗୁଲିର ଆଜି ଜନ୍ମଦିନ। ଫ୍ରେଣ୍ଡସ୍ ମାନେ, ଗୁଗୁଲି କିଛି କୁହ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଗୁଗୁଲି। ଆଜି ମୋର ଜନ୍ମଦିନ। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଗୁରୁଜନମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଠାକୁରାଣୀ ମନ୍ଦିରରୁ ଅଲରେଡ଼ି ପଳେଇ ଆସିଲୁଣି। ପୁରା ପ୍ରବଳ ବ୍ୟସ୍ତରେ ମୁଁ ଅଛି। ମନ୍ଦିରରୁ ମା ଝିଅ ଯାଇକି ଆସିଲୁଣୁ ଦର୍ଶନ କରିକି। ବର୍ତ୍ତମାନ ଆମ ଗାଁ ଠାକୁରାଣୀ ସାତ ଭଉଣୀ ଠାକୁରାଣୀ ପାଖକୁ ବାହାରିଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ଆଜି ଆମ ଗାଁ ସାତ ଭଉଣୀଙ୍କ ପାଖକୁ ନେଇଯାଉଛି। ଚାଲନ୍ତୁ ଯିବା ଆଗକୁ। ଆମେ ତ ମା ଝିଅ ବାହାରିଲୁଣି ଅଲରେଡ଼ି। ଚାଲନ୍ତୁ ସାତ ଭଉଣୀଙ୍କ ମାଆଙ୍କ ଦର୍ଶନ କରିବା।
ଫ୍ରେଣ୍ଡସ୍ ମାନେ, ଆମେ ଠାକୁରାଣୀ ପାଖକୁ ଯାଉ ଯାଉ ସେକପୁର ଗାଁରେ ଟିକେ ଅଟକି ଯାଇଛୁ, କାରଣ ଛେନା ନେବୁ। ମାଆଙ୍କର ତ ଛେନା ହେଉଛି ପ୍ରିୟ। ଗାଧେଇବାକୁ ଠାକୁରାଣୀଙ୍କ ପାଇଁ ଛେନା ନେବୁ, ସେଥିପାଇଁ ଟିକେ ସେଇଠି ରୋକିଛୁ। ଛେନା ଦେଲେ ଆମେ ତାପରେ ଠାକୁରାଣୀ ପାଖକୁ ଯିବୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ହେଉଛନ୍ତି ଆମ ସାତ ଭଉଣୀ ଠାକୁରାଣୀ ମାଆଙ୍କର ଫ୍ରଣ୍ଟ ଗେଟ୍। ଆମେ ଆସି ଅଲରେଡ଼ି ପହଞ୍ଚି ଗଲୁଣି। କିନ୍ତୁ ଆଉ ଗୋଟେ ବ୍ଲଗ୍ରେ ମୁଁ ସାତ ଭଉଣୀଙ୍କର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାଆଙ୍କର ପୂଜା ବିଧି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ଏ ଭିଡ଼ିଓରେ କିଛି ଆଉ।
ତ ଫ୍ରେଣ୍ଡସ୍ ମାନେ, ଆମର ଅଲରେଡ଼ି ମାଆଙ୍କର ପୂଜା ସରିଗଲା। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଏଠି ଗୁଗୁଲି ରାଣୀ, ହଁ କରେ।
ଏଠି ସବୁ ଟିକେ ମୁଁ କରିଦେଇଛି, ତୁ କର, ତୁ କର।
ଗୁଗୁଲି ରାଣୀ ଆଉ ମୁଁ ବର୍ତ୍ତମାନ ଚାଲିଲୁ ଘରକୁ।
ଟିକେ ରହ,
ଗୁଗୁଲି ରାଣୀଙ୍କୁ ନମସ୍କାର ହେଉଛନ୍ତି। ଚାଲ ଚାଲ। ଆଉ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆମ ଠାକୁରାଣୀ କେତେ ସୁନ୍ଦର, କେତେ ସୁନ୍ଦର ଜାଗା, ମା ସାତ ଭଉଣୀ ମା। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ତ ଗୁଗୁଲିର ଜନ୍ମଦିନ। ଆଉ ଗୁଗୁଲି, ଜନ୍ମଦିନରେ କ'ଣ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କୁହ, କୁହ ଫ୍ରେଣ୍ଡସ୍ ମାନଙ୍କୁ କୁହ, କହୁନ।
କଣ କହିବି ଆଉ?
ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ବର୍ତ୍ତମାନ କଟରାମଲକୁ ଯିବା।
ଏଟା କବାଟ ଖୋଲିନି କି ମାମା?
ଦେଖନ୍ତୁ ଆମ ଠାକୁରାଣୀଙ୍କ ଫ୍ରଣ୍ଟଟା କେତେ ସୁନ୍ଦର।
ଏଟା କବାଟ ଖୋଲିନି ମାମା, ଏଟା କବାଟ ଖୋଲିନି।
ହଁ, ସେ ଖୋଲା ହବ, ସେ କାମ ସରିନି ତ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଯିବା ଶୀଘ୍ର।
ଆଉ କି କାମ ହେଇଛି?
ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଠାକୁରାଣୀ ପାଖରୁ ଫେରିଲା ବେଳେ ବାଟ ମଝିରେ ଅଛନ୍ତି ହନୁମାନ ବଜରଙ୍ଗବଲି।
ହେଇ ବାକ୍ସ ଅଛି ନା, ସେଠି ଥୋଇ ଦଉନି ସେ ଥାଳିଆରେ, ସେ ଥାଳିଆରେ ଥୋଇଦେ।
ତାଙ୍କୁ ଗୁଗୁଲଙ୍କର ଯେତେବେଳେ ଜନ୍ମଦିନ ଆଜି, ସବୁ ଠାକୁରଙ୍କର ଦର୍ଶନ କରିବା ନିହାତି ଦରକାର। ମୁଁ ତାକୁ କହିଲି, ତୁ ଯା ନମସ୍କାର କରି ପଇସା ପକେଇକି ଆସିବୁ। ସେ ଯାଇଛି ହନୁମାନଙ୍କ ପାଖକୁ। ତାପରେ ଆମେ ତ ଘରକୁ ଯିବା। ଆଉ
ଫ୍ରେଣ୍ଡସ୍ ମାନେ, ଆମେ ତ ଠାକୁରାଣୀ ପାଖରୁ ଏବେ ଆସି ପହଞ୍ଚିଲୁ। ଆମ ଅବସ୍ଥା ପୁରା ଖରାପ ମା ଝିଅଙ୍କର। ମୋ ଝିଅ ତ ଖାଉନି, ମୁଁ ବର୍ତ୍ତମାନ ଖାଉଛି। ଦେଖନ୍ତୁ ଚକୁଳି ପିଠା, ଚକୁଳି ପିଠାରେ ଚିନି ମାରିଦେଇଛି, ବର୍ତ୍ତମାନ ଖାଉଛି। ଖାଇଲା ପରେ ରୋଷେଇବାସ ଆଜି ଆମ ବଡ଼ ମ୍ୟାଡ଼ାମ୍ କରୁଛନ୍ତି। ଦେଖନ୍ତୁ, ମୁଁ ଯାଇଥିଲି ଠାକୁରାଣୀ ପାଖକୁ, ଭାତ କରିକିରି ପୋଟଳ ତରକାରୀ କଲେଣି। କାଇଁ ପୋଟଳ କାଇଁ? ମ୍ୟାଡ଼ାମ୍ ଆଜି ରୋଷେଇଆ ହେଇଛନ୍ତି। ଆଜି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ହଁ, କରନ୍ତୁ, ମୁଁ ଟିକେ ଖାଇଦିଏ। ତାପରେ ଗୁଗୁଲର ସନ୍ଧ୍ୟା ପାଇଁ କ୍ଷୀରି ତରକାରୀ ପୁରୀ ସେସବୁ ହବ। ବଡ଼ ମ୍ୟାଡ଼ାମକୁ ଗରମ ହଉଛି, ରୋଷେଇ କରୁଛନ୍ତି, ଗରମ ହଉଛି। ମୁଁ ସବୁଦିନ ରାନ୍ଧେ, ମୋତେ ଗରମ ହୁଏ ନା। ଆଜି ବଡ଼ ମ୍ୟାଡ଼ାମ ପୋଟଳ ଆଳୁ ରସା ପୁରା ଟେଷ୍ଟିଂ ଟେଷ୍ଟିଂ ସବୁ। ହାତ ଖାଇ କିଏ ହାତ ଖାଇଥାନ୍ତା ନା ତରକାରୀ ଖାଇଥାନ୍ତା, ସବୁ ଆଜି ଆଙ୍ଗୁଠି ଚୋବେଇ ଖାଇବେ। ଟିକେ ଅନ, ଟିକେ ଅନଉନା। ଆଉ ପୁରା ଫୁଲ ରୋଷେଇଆ। ମାନେ ଅଲରେଡ଼ି ମନ୍ଦିରରୁ ସବୁ ଚାଲିକି ଯାଇଥିଲି, ଚାଲିକି ଟିକେ ପଳେଇଲି। ଗରମ ପ୍ରବଳ ହେଉଛି, ଗୁଳୁଗୁଳି ହେଉଛି ଆଜିକା ଜୋର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ତ ରୋଷେଇ ଅଲରେଡ଼ି ସରିଯାଇଥିଲା। ଆମେ ମନ୍ଦିରରୁ ଠାକୁରାଣୀଙ୍କ ପାଖରୁ ଆସିଲା ବେଳକୁ ଦେଇ ତାଙ୍କର ସବୁ ରୋଷେଇ ଆଜି କରିଦେଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଷୀରି ବସେଇଛି, କ୍ଷୀରି ହାଣ୍ଡି ବସିଛି। ଗୁଗୁଲର ଆଜି ଜନ୍ମଦିନ ନା, ବର୍ତ୍ତମାନ କ୍ଷୀରିଟା ବନେଇଦେବି। ଆଉ ପୁରୀ ତରକାରୀ 4ଟା ବେଳକୁ ଷ୍ଟାର୍ଟ କରିବି, ଆରମ୍ଭ କରିବି। ଆଉ ଏବେ କରିବିନି, ଖାଲି କ୍ଷୀରିଟା ଚୁଲି ଯେହେତୁ ଲାଗିଥିଲା, ଚୁଲିରେ କ୍ଷୀରିଟା କରିଦେବି। ଗ୍ୟାସ୍ରେ ରାତିରେ ପୁରୀ ତରକାରୀ ହେବ। ସେ କ'ଣ ସେମିତି ତ କିଛି ଜନ୍ମଦିନ ସେମିତି କିଛି ଖାସ୍ ମନା ହେବନି। କେବଳ ତାର ଜିଦି ଟିକେ ଆମର କରୋନା ପାଖରୁ ଆଉ ପିଲାଙ୍କର ସେମିତି କେକ୍ ଫେକ୍ କଟା ହେଉନଥିଲା। ଏ ବର୍ଷ ଗୁଗୁଲ ତାଙ୍କର ଜିଦି କରିଛନ୍ତି ଯେ ମୁଁ ଗୋଟେ କେକ୍ କାଟିବି। ଗୋଟେ କେକ୍ ତାଙ୍କ ବାପା ଆଣିବେ, ସେ କେକ୍ କାଟିବେ। ଆଉ ତାଙ୍କ ସାଙ୍ଗ 2-4 ଜଣ ଏଇଠି ଅଛନ୍ତି ଘର ପାଖରେ, ତାଙ୍କୁ ଡାକିବେ, ବାସ୍ ସେତିକି। ଆଉ ସେମିତି କିଛି ବଡ଼ ଆକାରରେ ବି କିଛି ହେବନି, ସେମିତି ନର୍ମାଲ ଜନ୍ମଦିନ ମନା ହେବ। ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ କ'ଣ ହେବ। ଚାଲନ୍ତୁ, ମୁଁ କ୍ଷୀରି ହାଣ୍ଡିଟା ବସେଇଛି। ଗରମ ହେଉଛି ମାନେ ପ୍ରବଳରୁ ପ୍ରବଳ। ତାପରେ ଆମେ ଯେଉଁ ଚାଲିକିରି ପଳେଇଗଲୁ ଟିକେ ଠାକୁରାଣୀଙ୍କ ପାଖକୁ, ଠାକୁରାଣୀ ପାଖାପାଖି 2-3 କିଲୋମିଟର ହେବ ଆମ ଘରୁ, ମାନେ ଆମ ଗାଁ ପର ଗାଁ, ତା ପର ଗାଁରେ ଠାକୁରାଣୀ ଘର। ଆଉ ସେଠୁ ଆସିକିରି ପୁରା ଦେହ କ'ଣ ହେଇଗଲା, ଟିକେ ଲେଟ୍ ହେଇଗଲା, ସେଠି ବହୁତ ସମୟ ଲାଗିଗଲା। ଆଉ ସେ ଠାକୁରାଣୀଙ୍କ ଭିଡ଼ିଓ ବି ଫ୍ରେଣ୍ଡସ୍ ମାନେ ମୁଁ ଆସନ୍ତାକାଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମ ସେକପୁର ଗ୍ରାମ, ମାନେ ଆମ ଏ ତିନି ଖଣ୍ଡ ମୌଜାର ମା, ମାନେ ଗ୍ରାମ ଦେବତୀ ସାତ ଭଉଣୀ ମା। ଏପଟ ଏରିଆ ଲୋକମାନେ ଜାଣିଥିବେ ପ୍ରାୟ ସାତ ଭଉଣୀ ମା କହିଲେ। ଆଉ ସେ ମନ୍ଦିରର ମୁଁ ଟୋଟାଲ୍ ସବୁ କରିକି ଆଣିଛି ଭିଡ଼ିଓ, ଆପଣଙ୍କ ସହ ସବୁ ସେୟାର କରିବି, କେମିତି ମାଆଙ୍କର ପୂଜା ଦିଆଯାଏ, ମାଆଙ୍କ ମନ୍ଦିର ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ କରିକିରି ଆଣିଛି। ସେଇଟା ଆପଣମାନଙ୍କ ସାଙ୍ଗରେ ଆ ପର, ଏଇଟା ତ ଫାଷ୍ଟ ଗୁଗୁଲି ଜନ୍ମଦିନ ଭିଡ଼ିଓଟା ପକେଇବି, ତାପରେ ସେ ଭିଡ଼ିଓଟା ପକେଇବି। ଆପଣମାନେ ନିହାତି ଭାବରେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର କ୍ଷୀରିଟା ଫୁଟୁଛି, କ୍ଷୀରି ଫୁଟୁଛି। କ୍ଷୀରିଟା ହେବାକୁ ଟିକେ ଟାଇମ୍ ଲାଗିବ। କ୍ଷୀରି ତାର ବସିଥାଉ, ତାର ଆଗକୁ ପୁଣି କ'ଣ ହେଉଛି। ଗୁଗୁଲି ବି ଆମର ପୁରା ସିଝି ଯାଇଛି। ଏ ଯେଉଁ ଭଳିଆ ଯେଉଁ ରେଟ୍ରେ ଆଜି ଖରା ନାହିଁ, କିନ୍ତୁ ଏତେ ଜୋର ଗୁଳୁଗୁଳି ଦେଖନ୍ତୁ, ବିଲକୁଲ ବି ଖରା ନାହିଁ, କିନ୍ତୁ ଗୁଳୁଗୁଳିଟା ପ୍ରବଳ ମାତ୍ରା। ମୋ ଚେହେରାରୁ ଜାଣିପାରୁଥିବେ କେତେ ଜୋର ଝାଳ, ପୁରା ଝାଳ ଝାଳ ଝାଳ। ଆଉ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ କ୍ଷୀରି ବନେଇ ଦିଏ, ତାପରେ ଆଗକୁ ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଦେଖନ୍ତୁ ବାଜିଗଲାଣି 4ଟା। ଆଉ ଆମେ ଟିକେ ଶୋଇ ପଡ଼ିଥିଲୁ, ଖରା ଗରମରେ ଟିକେ ଖାଇକି ଶୋଇଥିଲୁ। ବର୍ତ୍ତମାନ ଉଠିକିରି ତରକାରୀ ପାଇଁ ଯାଇ ବସିଗଲାଣି ଅଲରେଡ଼ି ଇଣ୍ଡକ୍ସନ୍ ଚୁଲାରେ। ଆମ ବଡ଼ ମ୍ୟାଡ଼ାମ୍ ଏଠି ବସିକିରି କ'ଣ କ'ଣ ସବୁ କାଟି ପକାଉଛନ୍ତି। କ'ଣ କ'ଣ ସବୁ କାଟି ପକାଉଛ? ଆଳୁ, କଖାରୁ। ବଡ଼ ପାଟିରେ ପୁରା ଏପଟ ଦେଖାଯାଉନି। ଆମ ବଡ଼ ମ୍ୟାଡ଼ାମ୍ ଏଠି ବସି ସବୁ କ'ଣ କ'ଣ ସବୁ କାଟି ପକାଉଛନ୍ତି। କ'ଣ କ'ଣ କାଟୁଛ କୁହ? ତାପରେ
କଖାରୁ, ଗୋଲାପ, ଗାଜର ଘରେ ଅଛି।
ସବୁ କାଟୁଛନ୍ତି। ମୋର ବର୍ତ୍ତମାନ ଏଠି ବସିଛି, ଚାଲନ୍ତୁ ଦେଖିବି। ଗରମରେ ପୁରା ହାଲତ ଖରାପ, ମୁଣ୍ଡ ବି ଗରମ। ଏଠି ବର୍ତ୍ତମାନ ମୁଁ ବସେଇ ଦେଇଛି ଇଣ୍ଡକ୍ସନରେ, ଦେଖନ୍ତୁ ସୋଲା ଡାଲି। ସୋଲା ଡାଲି ଅଲରେଡ଼ି ଫୁଟିଲାଣି। ପରିବାଟା କଟା ହେଇଗଲେ ପରିବା ପଡ଼ିବ, ତାପରେ ପୁରୀ ଦଳା ହେବ, ଲାଷ୍ଟକୁ ପୁରୀ ଛଣା ହେବ। କ୍ଷୀରି ତ ଅଲରେଡ଼ି ହେଇଯାଇଛି ଆମର। ଗରମ ଗୁଳୁଗୁଳିରେ ପୁରା ଦେହ ଭଲ ଲାଗୁନି ନା କିଛି ଗୋଟେ କରିବାକୁ ବି ଇଚ୍ଛା ହେଉନି। ତଥାପି ଆଉ କ'ଣ କରିବା, ଝିଅର ଜନ୍ମଦିନ ଯେହେତୁ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ 7ଟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଲାଇନ୍ ଟିକେ ନଥିଲା, ବର୍ଷା ଉଠେଇଥିଲା, ଧୁମାଳ ପବନ ଉଠେଇଥିଲା, ଭଲ ଲାଇନ୍ ନଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ମାନେ ମୋର ବୁଟ ଡାଲି ତରକାରୀ ରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ କ୍ଷୀର ତ ଦିନରେ ଚୁଲିରୁ କରିନେଇ ଆସିଥିଲି, ସିଏ ବି ରେଡ଼ି। ଗ୍ୟାସ୍ରେ ତେଲ କଢ଼ା ବସାଇ ଦେଇଛି, ଦେଇ କିଛିଟା ପୁରୀ ବେଲି ଦେଇଛନ୍ତି, ବର୍ତ୍ତମାନ ଛାଣିବା ଷ୍ଟାର୍ଟ କରିବି। ଏଠି ବି ଦେଇ ତାଙ୍କର ବେଲୁଛନ୍ତି। ମୁଁ ଅଟା ଦଳିକି ରଖିଦେଇଥିଲି, ମଇଦା ଅଟା ମିକ୍ସ କରି, ସେ ବର୍ତ୍ତମାନ ବେଲିବେ, ମୁଁ ଛାଣିବି। ଛଣା ସରିଗଲେ ତାପରେ ପିଲାଙ୍କୁ ସବୁ ଡକାଯିବ, କେକ୍ କଟିଂ ହେବ। ଫ୍ରେଣ୍ଡସ୍ ମାନେ ମୋର ପାଖାପାଖି ଅଧେ ପୁରୀ ଛଣା ସରିଗଲାଣି, ମୁଁ ବର୍ତ୍ତମାନ ଛାଣୁଛି। ଆଉ ଗୁଗୁଲି ରାଣୀ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, ଆଉ ଗୁଗୁଲି ରାଣୀ ଟିକେ କ୍ୟାମେରା ବୁଲାଉଛନ୍ତି, ଆଉ ମୁଁ ତ ଏପଟରେ ଛାଣୁଛି। ପ୍ରାୟ ଅଧା ଅଧି ସରିଗଲାଣି, ଆଉ କିଛିଟା ଅଛି ଛାଣିବା ପାଇଁ। ଆଉ ସେଠି ଦେଖନ୍ତୁ ଦେଇଙ୍କ ସାଥିରେ ଗୁଗୁଲିଙ୍କ ଦିଦି ରିଙ୍କି, ଆଉ ଏଠି ଆମ ମିନି ସବୁ ଲାଗି ପଡ଼ିଛନ୍ତି। କିଏ ଗୁଳା ବନେଇ ଦେଉଛନ୍ତି, କିଏ ଟିକେ ବେଲିବାରେ ସାହାଯ୍ୟ କରୁଛନ୍ତି, କାହିଁକିନା ସରିଗଲେ ପିଲାଙ୍କୁ ଡକାଯିବ। ଏଠି ଦେଖନ୍ତୁ ବାବୁ ଆମ ଭଣଜା ବେଲୁନ ବାନ୍ଧିବାରେ ବ୍ୟସ୍ତ। ଆଉ ଗୁଗୁଲି ରାଣୀ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଟିକେ ସବୁଆଡ଼େ ଟିକେ କ୍ୟାମେରା ବୁଲାଉଛନ୍ତି। ଦେଖନ୍ତୁ ବେଲୁନ ସବୁ ବାନ୍ଧି ସାରିଲେଣି ବାବୁ ଆମର। ଆଉ ତାପରେ ଟିକେ ଲଗେଇଦେବ କାନ୍ଥରେ, କାହିଁକିନା ମୋତେ ତ ଆଉ ଟାଇମ୍ ନାହିଁ। ବାବୁକୁ ଭଣଜା, ବାବୁଜୀ ଆମ ଭଣଜା। ସମସ୍ତଙ୍କ ଉପରେ ଟିକେ ପକେଇବି, ଅଜା ଆଈ ଯିଏ ସବୁ ଅଛନ୍ତି। ରେଣୁ ମାଇଁ ଟିକେ ବେଶୀ ପକେଇବୁ।
ଗାଁ ତିନି ଗାଁ, ମୋ ଭାଉଜ, ମୋ ଭଉଣୀ।
କଣ କହୁଛୁ?
ପଠେଇଦବ ଡାକିବା ପାଇଁ।
ସେମାନେ ଦେଖନ୍ତୁ, ଆମ ବଡ଼ ମ୍ୟାଡ଼ାମ୍ ଏଠି ଯେଉଁ ପୁରୀ ଯେଉଁ ଚାପିକିରି ବନାନ୍ତି, ସେଥିରେ ବନାଉଛନ୍ତି ବେଲିକିରି। ଆଉ ବେଲି ପାଇଲେ ନା, ସେଥିରେ ଚାପିଲେ ବସିକି ଯେଉଁ ତେଲ ଦେଇକି ଚପା, ମାନେ 2-3 ଥର ପ୍ରେସ୍ କଲେ ସେ ପୁରୀ ଭଳିଆ ଟିକେ ହେଇଯିବ। ବେଶୀ ବଡ଼ ତା ଦେହରେ ହୁଏ ନା, କିନ୍ତୁ ପୁରୀ ପାଇଁ ଚଳିବ। ସେଥିରେ ବନାଉଛନ୍ତି। ଆଉ କହିଲେ, ମୋ ଉପରେ ଟିକେ କ୍ୟାମେରା ପକାଅ, ମୁଁ ଏତେ କଷ୍ଟ କରୁଛି, ମୋ ଉପରେ ଟିକେ କ୍ୟାମେରା ପକାଇବ ନା? ସେଥିପାଇଁ ତାଙ୍କ ଉପରେ ଆମ ଭାଣିଜୀ କ୍ୟାମେରା ପକାଉଛି। ବର୍ତ୍ତମାନ ସେ ପୁରୀ କରିବାରେ ବ୍ୟସ୍ତ, ମୁଁ ତ ଛାଣୁଛି, ସେ ତାଙ୍କର ପୁରୀ ବେଲାରେ ବ୍ୟସ୍ତ। ବେଲୁଥିଲେ ଫାଷ୍ଟ, ଏବେ ଆଉ ବେଲୁନାହାନ୍ତି, ସେଠି ଚପାତିରେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଇ ବୋଉଙ୍କୁ କହୁଛନ୍ତି ଯେ ଛଣାଛଣି ହେଇଛି ତ, ଯାହାହେଲେ ବି ଆମର ଅଛନ୍ତି ବଡ଼ ବଡ଼ିଆ, ବାରିରେ ଟିକେ ଦେବା ପାଇଁ। ଆଉ ବୋଉ ବର୍ତ୍ତମାନ ଗଲେ ବାରିରେ ଟିକେ ଦେଇଦେବେ ପୁରୀ ତରକାରୀ, ତାପରେ ଯିଏ ଯେମିତି ଖାଇବେ। ଆଉ ବୋହୂଙ୍କୁ ସେଇ କଥା ଦେଇ କହୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ତ ବାପା ବସିଛନ୍ତି, ଆଉ ଇଏ ହେଲେ ଆମ ମିନି ଜୋଇଁ, ମାନେ ନଣନ୍ଦେଇ।
ବୋଉ, ବାପା ଡାକୁଛନ୍ତି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ କେକ୍ କଟିଂ କରିବେ ଗୁଗୁଲି ରାଣୀ। ଆଉ ତାଙ୍କ ସାଙ୍ଗ ଦୁଇ ଚାରି ଜଣ ପଳେଇ ଆସିଛନ୍ତି, ତାଙ୍କ ଜେଜେ ମା ଆଉ ତାଙ୍କ ଟ୍ୟୁସନ୍ ଦିଦି ଠିଆ ହେଇଛନ୍ତି। ସାଇଡ଼୍ରେ କକୁଲି ଜମୁନି ଠିଆ ହେଇଛନ୍ତି, ତାଙ୍କ ପିଇସିଙ୍କ ଝିଅ କକୁଲି ଜମୁନି। ଆଉ ତାଙ୍କ ମିନି ଦେଇକି ଡକା ହେଉଛି, ସେ କିନ୍ତୁ ଆସୁନାହାନ୍ତି, ପଛରେ ଠିଆ ହେଇଛନ୍ତି। ପୁଣି ଆସିଲେ, ବୋଉ ତାଙ୍କୁ ଟାଣି ଆଣିଲେ। ଆଉ ବର୍ତ୍ତମାନ କେକ୍ କଟିଂ ଷ୍ଟାର୍ଟ ହେଇଯିବ।
ତାର ତା ହାତରେ କାଟୁନୁ ଝିଅ, କେକ୍ କାଟ। ଗୁନିଆ ତାକୁ ହାତ କାଟୁନୁ, କାଟିକିରି ସେମିତି ଖୁଆଉନୁ। ତୋ ସାଙ୍ଗ ପିଲାକୁ ଅନେଇଛୁ, ହସୁଛୁ, ଫୁଙ୍କିଲୁ କାଟେ।
ଛୋଟ ଛୁଆଙ୍କୁ ଆଗେ ଖୋ।
ଗୁନିଆ, ତୁ ହାତ ଧରି କାଟି।
ସମସ୍ତେ ଟିକେ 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 ପାଟିରେ ଦେଇଦିଏ।
ହଁ, ସବୁ ଦିଏ। ସେଠି।
ଖାଲି ଠିଆ ଆସିଲା ତ ପଳଉଛୁ କୁଆଡ଼େ? ତୁ ପାଖରେ ଠିଆ।
ତମେ ଖାଉନା।
ମୋର ଗୋଟେ ଉଠାନି।
ଦେ ପିଲାଙ୍କୁ, ପିଲାଙ୍କୁ ସମସ୍ତଙ୍କୁ।
ସମସ୍ତେ ଟିକେ ଟିକେ, ସମସ୍ତେ ଟିକେ ଟିକେ ଦିଏ।
ଯୋଉଠି ସରିଯିବ ପୁଣି ଆଉ ଖଣ୍ଡେ ନିଏ।
ତୁ ପଳଉଛୁ।
ସେପଟେ ମିନ୍ ଦେଇକି ଦିଏ।
ତମ ଛୋଟ
ତାକୁ ଟିକେ ଖୋଇଦେ।
କାହିଁକି?
ବାସ୍ ବାସ୍।
ସେ ଖୁଆଇ।
ଆଉ ମୋର ଗୋଟେ ଉଠାଉନ।
ସବୁ ପିଲାଙ୍କୁ ଖୋଇ ସାରିଲେ ରିଙ୍କି ଦେଇକି ଖୋଇଦେ। ଏଠି ଦୀପି ଜେଜେ ବଇଛି, ତାଙ୍କୁ ଖୋଇଦେ। ହଁ, ରେଣୁ ସମସ୍ତଙ୍କୁ ଖୋଇଦବ ନା ଆଉ, ସମସ୍ତଙ୍କୁ ଖୋଇଦବ। ରିଙ୍କି ଦେଇକି ଖୋଇଦେଲୁ ଆଉ ହେଇ ହେଇ ତାକୁ ଖୋଇଦେଇନୁ।
ବେଲୁନ ବାନ୍ଧିଦେଇଛି। ସିଏ ଖାଇବ।
ଦେ, ରିଙ୍କି ଦେଇକି ଦେ। ଏଠି ଦୀପି ଜେଜେକୁ ଟିକେ ଖୋଇଦେ। ଲୋ ବାପ, କେତେ ରିଙ୍କି ତାକୁ ଦଉଛନ୍ତି ଏକା ବେଳେ।
ଜିନିଷ ଫଟେଇନାହାନ୍ତି ଏଇ।
ସେତେବେଳୁ ଫୁଟେଇଲନି।
ଇଏ ହେ।
ବାୟାଣୀ, ରେଣୁ ବୋଉକୁ ଦୀପିକା ଯୋଉ ଖୋଇଦେ।
ହାତ ଖାଇବନି ଦେଖା ମୋବାଇଲ।
ହଁ, ମାମା ସେ ଦି ଜଣ ଆସିଲେ, ତାଙ୍କୁ ଖୋଇଦେ, ତାଙ୍କୁ ଖୋଇଦିଆ। ଆରେ ମାମା, ମୁଁ ଗାଲରେ କଣ ଲଗଉଛି? କି ଅବାଗିଆ ପିଲା। ଆଉ ଖଣ୍ଡେ ଆଣେ, ଆଉ ଖଣ୍ଡେ ଆଣେ। ଦେ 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 ଦେ। ବାବୁ ନା ଖୋଇ ଦେଇଛୁ, ଦେଇ
ଛାଡ଼େ, ମୁଁ କହିଦେଉଛି।
ବାବୁ ନାକୁ ଦେ, ରେଣୁ ବୋଉକୁ ଦେ। ଦେଇଛି। ମୋ ଗାଲରେ କେତେ ଦେଖୁନୁ ଇଏ ଲଗେଇଲା, ଏକ ବୋଳି ହେଇଗଲା କ୍ରିମ୍ ମତେ।
ମୁଁ ପକାଇବା।
ଗାଲରେ।
ଏଠି ଉମାକାନ୍ତକୁ ଦେ। ଏ ଉମା, ଉମା। ଏତେ ନଗାନା। ଏଇ ଉମାକୁ ଦେ।
ହୁଁ, ଦେ।
ସେପଟେ ଯା, ସେପଟେ ଠିଆ। ଏଇ ସେଠିଆ, ସେଠିଆ।
ଯେ ମୁଁ କରିଦେବି।
ଗୋଳା ଗୋଳି କରନା।
ଦିଅ, ଏଥର ଉଠେଇ ଦିଅ।
ମାନେ ବର୍ତ୍ତମାନ ତ କେକ୍ କଟିଂ ସରିଗଲା। ଗୁଗୁଲ ରାଣୀ ଅଲରେଡ଼ି ସମସ୍ତଙ୍କୁ କେକ୍ ଖୁଆଇଦେଲେ। ବର୍ତ୍ତମାନ ପିଲାମାନେ ପୁରୀ ଡାଲମା, ମାନେ ଯେଉଁ ବୁଟ ଡାଲି ତରକାରୀ, ପୁରୀ ଖାଇଲେଣି ବସିକି। ଆଉ ପିଲା, ଛୋଟ ପିଲାମାନେ, ସେମାନେ ଖାଇଲେ ତାଙ୍କ ଘରକୁ ଫେରିଯିବେ। ବର୍ତ୍ତମାନ 8:30 ବାଜିଗଲା।
ପଇସା, ପଇସା, ସେ ବେଲୁନର ପଇସାଟା ଦବୁ ମ, ନହେଲେ ବାନ୍ଧିକି ରଖିବି ତୋ ବାପାକୁ। ହେଲା, ବାପ ଝିଅ ଦି ଜଣଙ୍କୁ ବାନ୍ଧି ଦବୁ ଏଇଖା।
ସାଙ୍ଗେ ଝାଡ଼ୁ ମାରିଦବ, ପଇସା ନେଇ ଥୋଇଦବ।
ହେଲା, ପଇସା କାହିଁ ଦିଏ? କୋଉଠି ଲୋ ବାପ?
ଏ ପିଲା, ଖାଇଦିଏ, ଫଟାଫଟ ଖା।
ରୋଷେଇ ଆଉ କିଏ କଣ ଖାଇନଥାନ୍ତେ? କ୍ଷୀରି କଡ଼ନ ଜାଣି କ୍ଷୀରି ଦେଇଦେଇଛୁ।
ଫୁଲ ବରା।
ଯିଏ ଯାହା ଖାଇବେ ଦିଏ।
ତୁଇ ଆସିବ।
ଯିଏ ଖାଇବ ମାଗିବ।
ଗୁଗୁଲ, ତୁ ଖାଇବୁ?
ପଇସା ଆଣମ, ନହେଲେ ତମ ବାପ ଝିଅଙ୍କୁ ବାନ୍ଧିବୁ, ଥାନାରେ ଦେଇଦେବୁ ଏଇଖା। ଶୀଘ୍ର ବେଲୁନ ପଇସା ଆଣେ।
ତମେ
ଆଣେ, ଶୀଘ୍ର ଆଣେ, ପଇସା ଆଣେ, 100 ଟଙ୍କା। ନଥିଲେ ବେଲୁନ ଦେଇଦେଇ ଯାଅ। ପଇସା ନାହିଁ, ଆମେ ବେଲୁନ କାହିଁ ଦେବୁ? ଭାରି ସିଆଣିଆ। ହଁ, ନା ନା, ଏ ବେଲୁନଟା ଦେଇଦେଇକି ଯାଅ। ପଇସା ଦିଅ, ନହେଲେ ବେଲୁନ ଦିଅ, ଯୋଉଟା ହେଲେ ଗୋଟେ ଦିଅ।
ପଇସା ଦେବି?
ହଁ।
ଆମର ନାହିଁ ପଇସା।
ନାଇଁ, ଆମର ବେଲୁନ ନାହିଁ, ଆମେ ଆମ ଝିଅ ଖେଳିବ। ତମକୁ ପଇସା ଦେଲେ ଦେବି, ନହେଲେ ନାହିଁ। ହଁ, ଅଛି। ବାପା ପକେଟ ଚେକ୍ କର, ଅଛି। ବାପା ଡେଲି ପଇସା ଅଛି, ନାଇଁ କଣ?
ଆମର ପଇସା ନାହିଁ।
ଖାଇଛୁ ଏଇରେ କେମିତି ଖାଇ?
ପିଲାମାନେ, ଟେଷ୍ଟ କେମିତି ହେଇଛି?
ଏଇଟା ଦେଇଦିଅ।
ସୁଇଟି, କେମିତି ଲାଗୁଛି? ଭଲ ଲାଗୁଛି?
ଦିଅ।
ରାଜା, କେମିତି ଲାଗୁଛି?
ହାତ ପୁରେଇ ଆଣ।
ରାଜା, କେମିତି ଲାଗୁଛି?
ବାପ ଝିଅ ଭାରି ସିଆଣିଆ।
କଣ କଥା ଲାଗେ?
ସିଏ ଖାଇବନି ବା।
ଯାଉଛୁ। ଚାଲ।
କାନ୍ଦିବ।
ଗୁଗୁଲୁ, ଆସ।
ଦୁର୍ଗ ଦୁର୍ଗ।
ବାପ କହୁଛି ମୋର ମାଛ।
ମିନ୍ଦେଇ, କେମିତି ବା ହେଇଛି? କେମିତି ହେଇଛି ଖାଇବା?
ବାବୁ, କହ କେମିତି ତୋ ମାଇଁ କରିଛନ୍ତି?
ଏବେ ଆମ ସହିତ ଯିବୁ।
ହୁଁ, ଗୁଗୁଲୁ ମାମା କେମିତି କରିଛି କହ।
ଭଲ ହେଇଛି।
ଗଙ୍ଗା ଯମୁନା କୁହ। ମୁହଁ ଟେକୁନା ଟିକେ।
ବାସନ ଦେଇ ଏଇଠି ପଳିଆ। ଆଉ ଏଇଠିକି ଆସ। ବୋଉ ବସ ମିନି ପାଖରେ। ଏଇଠିକି ଆ ବା। ଏଇଠିକି ଆସ। କି ବାପା ଛାଡ଼ିଲେନି ନା?
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପିଲାମାନେ ଖାଇକି ତ ପଳେଇ ଯାଇଛନ୍ତି। ଆଉ ଭଣଜା ଭାଣିଜୀ ଗୁଗୁଲି ଖାଉଛନ୍ତି। ଦେଖନ୍ତୁ, ଗଙ୍ଗା ଯମୁନା, ବାବୁ ଆଉ ଗୁଗୁଲ ରାଣୀ ଖାଉଛନ୍ତି। ସେପଟେ ତାଙ୍କ ମିନି ଦେଇ ଆଉ ମା ଖାଉଛନ୍ତି, ତାଙ୍କ ମା, ଗୁଗୁଲିଙ୍କ ମା। ଆଉ ଏପଟରେ ଆମର ସେ ଘର ପାଖ ଯେଉଁ ବାସନ୍ତୀ ଦେଇ, ମୁଁ ଆପଣମାନଙ୍କୁ ଦେଖାଏ ଯେଉଁ କହେ, ଦେଖନ୍ତୁ, ସିଏ ପଳେଇ ଯାଇଥିଲେ, ଶୋଇପଡ଼ିଥିଲେ। ସିଏ ବର୍ତ୍ତମାନ ଆସିକିରି ଖାଉଛନ୍ତି ଆଉ ମୁଁ ତାଙ୍କୁ ସବୁ ଖାଇବାକୁ ଦେଉଛି। ଆଉ ତାପରେ ଫ୍ରେଣ୍ଡସ୍ ମାନେ, ଆମେ ତାପରେ ଲାଷ୍ଟରେ ଖାଇବୁ। ପଇଡ଼ା ବାବୁ ଆସିନାହାନ୍ତି, ବର୍ତ୍ତମାନ ପଇଡ଼ା ବାବୁ ଆସିକି ପହଞ୍ଚିଲେ। ଆଉ ଗୁଗୁଲ ରାଣୀ ପଇଡ଼ା ବାବୁଙ୍କୁ ଟିକେ ଖୁଆଇଦେବେ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଗୁଗୁଲି ରାଣୀଙ୍କର ଜନ୍ମଦିନ, କିନ୍ତୁ ପଇଡ଼ା ବାବୁ ଜନ୍ମଦିନରେ ପ୍ରେଜେଣ୍ଟ ନଥିଲେ, ସେ ତ ଦୋକାନକୁ ପଳେଇ ଯାଇଥିଲେ। ବର୍ତ୍ତମାନ ଆସି ପହଞ୍ଚିଲେ। ଗୁଗୁଲି ରାଣୀ ତାଙ୍କୁ ଟିକେ କେକ୍ ଖୁଆଇ ଦେଉଛନ୍ତି। ପଇଡ଼ା ବାବୁ ମଧ୍ୟ ଗୁଗୁଲି ରାଣୀକୁ ଟିକେ କେକ୍ ଖୁଆଇ ଦେଉଛନ୍ତି। ଆଉ ବାପ ଝିଅଙ୍କର ଟିକେ ଭଲ ପାଇବା ଟିକେ ଦେଖନ୍ତୁ। ଆଉ
ଏତେ ବ୍ୟସ୍ତ ଲୋକ, ସେ ବର୍ତ୍ତମାନ ଘରକୁ ଫେରିଲେ ଆଉ ଝିଅ ତାଙ୍କୁ କେକ୍ ଖୁଆଇ ଦଉଛନ୍ତି।
ଫ୍ରେଣ୍ଡସ୍ ମାନେ, କେକ୍ ଖାଅ।
ବାଣୀ, ତୁ ତ ଫ୍ରେଣ୍ଡସ୍ ମାନଙ୍କୁ କେକ୍ ଦେଇନୁ। ଫ୍ରେଣ୍ଡସ୍ ମାନେ, ଗୁଗୁଲ ରାଣୀ ଆପଣମାନଙ୍କୁ କେକ୍ ଦଉଛି, ଖାଇ ନିଅନ୍ତୁ। ତମେ ଖାଇକିରି ଦଉଛ ଅଇଁଠା କରିକିରି ଫ୍ରେଣ୍ଡସ୍ ମାନଙ୍କୁ। ହଁ ହଉ, ବାପ ଝିଅ ଖାଅ ଆଉ ଏନ୍ଜୟ କର। ଆମେ ଯିବା ଖାଇବା ବର୍ତ୍ତମାନ। ସମସ୍ତେ ତ ଖାଇସାରିଲେଣି, ପଇଡ଼ା ବାବୁଙ୍କୁ ଖାଲି ଆମେ ଅପେକ୍ଷା କରିଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପଇଡ଼ା ବାବୁ କେତେ ଜୋର କେକ୍ ଖାଉଛନ୍ତି, ମାନେ ପାଟିରେ ପାଟିଏ ପୁରା ଭର୍ତ୍ତି କରିଛନ୍ତି। ତାପରେ ବର୍ତ୍ତମାନ ଖାଇବେ କ'ଣ? ପୁରୀ ତରକାରୀ, କ୍ଷୀରି।
ପୁରୀ କ୍ଷୀରି।
ଆଉ ଖାଅ, କ'ଣ ହେଇଛି ଟିକେ କୁହ ଖାଇକିରି, ଟେଷ୍ଟିଂଟା କ'ଣ ହେଇଛି?
ଭଲ ହେଇନି ନ?
ରୁହ, ସେ ଖାଇକିରି କହିବେ ନା ତାଙ୍କ ମ୍ୟାଡ଼ାମ୍ କ'ଣ ଭଲ ରାନ୍ଧିଛନ୍ତି କି ଖରାପ ରାନ୍ଧିଛନ୍ତି କି ଅଲଣା ରାନ୍ଧିଛନ୍ତି କି ରାଗ କରିଛନ୍ତି। ଲୋ ବାପ, ପାଟି ସାରା ଲାଗିଛି କ୍ରିମ୍। ଭଲ ହେଇଛି? କେତେ 100ରୁ କେତେ? 100ରୁ ଟିପ, ଗୋଟେ ଟିପ ମିଳିଗଲା ନା କ'ଣ?
100ରୁ 100।
ପୁରା ଟିପ ଟିପ ହାତ ଟିପ।
ହଁ, ଆଉ ଫ୍ରେଣ୍ଡସ୍ ମାନେ, ପଇଡ଼ା ତାଙ୍କର ଖାଇଲେଣି ଆଉ ସେ ତ କିଛି କହିବେନି। ଦେଖନ୍ତୁ କେଉଁ ରେଟ୍ରେ ସେ ଖାଉଛନ୍ତି, କେତେ ଜୋର ଆଁ କରୁଛନ୍ତି, ଖାଉଛନ୍ତି, ମାନେ ବହୁତ ଭୋକ ହେଇଛି ତାଙ୍କୁ। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବୁ। ସମସ୍ତେ ତ ଅଲରେଡ଼ି ଖାଇସାରିଲେଣି। ଯା।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ରିଙ୍କି ଆଉ ମୁଁ, ଦେଇ ଆମେ ଖାଇ ବସିଛୁ। ଦେଇଙ୍କର ପେଟ ଗ୍ୟାସ୍ ଉଠିଲା, ଏ ଯେଉଁ ବସିକି ଟିକେ ବେଲାବେଲି କରିଦେଲେ, ସେ ସେଥିପାଇଁ ପୁରୀ ଖାଉନାହାନ୍ତି। ସେ ତାଙ୍କର ସଜ ପଖାଳ ଖାଉଛନ୍ତି। ଆମେ ରିଙ୍କି, ମୁଁ ପୁରୀ ଖାଉଛୁ। ଏଠି ପିଲାମାନେ ସବୁ ତାଙ୍କର ଗେମ୍ ଖେଳୁଛନ୍ତି, ମୋବାଇଲ ଦେଖୁଛନ୍ତି। ଇଏ କକୁଲି ଜମୁନି। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟିକି ତ ମୁଁ ଏଇଠି ଏଣ୍ଡ କରିବି, ଆଉ ଲମ୍ବା କରୁନାହିଁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଆ ପରେ ମୁଁ ଦୁଇଟା ଭିଡ଼ିଓ ପକାଇବି। ଗୋଟେ ହେଉଛି ଆମ ଆଶ୍ରମ ଦୟାନିଧି ପରମହଂସଙ୍କର ଭିଡ଼ିଓ ଗୋଟେ ଛାଡ଼ିବି, ତାପରେ ଆମ ଯେଉଁ ସାତ ଭଉଣୀଙ୍କ ଭିଡ଼ିଓ ଗୋଟେ ଛାଡ଼ିବି। ତାହେଲେ ରହୁଛି, ଜୟ ଜଗନ୍ନାଥ।